ଏବେ ବି ବଞ୍ଚିଛି ଲଙ୍କାପତି ରାବଣ, ସୁରକ୍ଷିତ ରହିଛି ତାର ଶରୀର। ଶ୍ରୀଲଙ୍କାର ଏହି ଗୁମ୍ଫାରେ ଶୁଭୁଛି ରାବଣର ସ୍ୱର। କଳିଯୁଗ ଶେଷରେ ବାହାରି ଆସିବ ଜୀବନ୍ତ ଅବସ୍ଥାରେ ଶୋଇଥିବା ରାବଣ। ରାବଣର ଶେଷକୃତ୍ୟ ନ କରି ରଖି ଦେଇଥିଲେ ବଂଶଧର। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ। ବିଶ୍ୱାସ ନହେଲେ ବି ଏହା ହେଉଛି ପ୍ରକୃତ ଘଟଣା। ଏବେ ବି ବଞ୍ଚି ରହିଛି ଲଙ୍କାପତି ରାବଣ, ଆଉ ଏବେ ବି ସୁରକ୍ଷିତ ଅବସ୍ଥାରେ ରହିଛି ତା ଶରୀର। ପ୍ରଭୁ ଶ୍ରୀରାମ ରାବଣକୁ ସିନା ବଧ କରିଦେଇଥିଲେ, କିନ୍ତୁ ତାପରେ ରାବଣର ସେହି ମୃତ ଶରୀରକୁ ତାର ସାନ ଭାଇ ବିଭୀଷଣକୁ ପ୍ରଦାନ କରିଦେଇଥିଲେ। କିନ୍ତୁ ରାବଣର ଭାଇ ବିଭୀଷଣ ନିଜ ଲଙ୍କା ରାଜ୍ୟର ରାଜା ଘୋଷିତ ହେବା ପରେ ରାଜ୍ୟାଭିଷେକ କାମରେ ବ୍ୟସ୍ତ ରହିଥିଲେ। ଫଳରେ ସେ ରାବଣର ମୃତ ଶରୀରକୁ ଅନ୍ତିମ ସଂସ୍କାର କରିପାରିନଥିଲେ। ନିଜ ପରିଚାରକ ଓ ସୈନ୍ୟମାନଙ୍କୁ ରାବଣର ମୃତଦେହକୁ ଦେଇଦେଲେ ଆଉ ତାର ଅନ୍ତିମ ସଂସ୍କାର କରିବା ପାଇଁ କହିଥିଲେ। କିନ୍ତୁ ଅସୁର ପ୍ରବୃତ୍ତିର ଏହି ଲୋକମାନେ ରାବଣର ମୃତ ଶରୀରକୁ ଅନ୍ତିମ ସଂସ୍କାର ନ କରି ନେଇଗଲେ ଆଉ ନିଜ ପାଖରେ ରଖିଲେ। ସେଥିରେ କିଛି ରାସାୟନିକ ପ୍ରଲେପ ଦେଇ ଗୋଟିଏ ବାକ୍ସରେ ତାକୁ ରଖିଦେଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଏତେ ସହଜରେ ରାବଣର ମୃତ୍ୟୁ ହେବନି, ଆଉ ରାବଣ ଦିନେ ନା ଦିନେ ନିଶ୍ଚୟ ବଞ୍ଚି ଉଠିବ ଆଉ ପୁଣି ଥରେ ତାର ପୁରୁଣା ବଳ ଫେରି ପାଇବ। ତେଣୁ ରାବଣର ମୃତ ଶରୀରକୁ ଏକ ବାକ୍ସରେ ଭର୍ତ୍ତି କରି ସେହି ବାକ୍ସକୁ ଏକ ଗୁମ୍ଫା ଭିତରେ ଲୁଚାଇ ରଖିଦେଇଥିଲେ। ଆଉ ତ୍ରେତୟା ଯୁଗରେ ସେହି ଗୁମ୍ଫା ଏବେ ମଣିଷର ଆଖିରେ ପଡ଼ିଛି। ରାବଣର ମୃତ ଶରୀରର ସନ୍ଧାନ ପାଇଛି ଆଜିର ମଣିଷ। ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ରାବଣକୁ ଜଣେ ଶ୍ରେଷ୍ଠ ତଥା ଜଣେ ପାଣ୍ଡିତ୍ୟ ଅର୍ଜନ କରିଥିବା ବିଚକ୍ଷଣ ବ୍ରାହ୍ମଣ ଭାବେ ଉଲ୍ଲେଖ କରିଛନ୍ତି। ରାବଣ ଜଣେ ଦୁରାଚାରୀ ଶାସକ ହୋଇଥିଲେ ମଧ୍ୟ ଉଚ୍ଚକୋଟୀର ବ୍ରାହ୍ମଣ ଭାବେ ପୁରାଣରେ ବର୍ଣ୍ଣିତ ରହିଛି। ମହାନ ଶିବଭକ୍ତ ରାବଣର ମୃତ ଶରୀରକୁ ନେଇ ଆଜି ମଧ୍ୟ ରହସ୍ୟମୟ କଥା ସବୁ ଶୁଣିବାକୁ ମିଳେ। ରାବଣର ମୃତ ଶରୀର ଏବେ ମଧ୍ୟ ଏକ ଗୁମ୍ଫାରେ ଥିବା ଏକଥା ଶ୍ରୀଲଙ୍କାର ଏକ ଜଙ୍ଗଲ ଅଧିବାସୀ କହିଛନ୍ତି। ବିଶ୍ୱାସ ନହେଲେ ବି ଏ କଥା ଖୋଦ୍ କହିଥିଲେ ଶ୍ରୀଲଙ୍କାର ପ୍ରତ୍ନତତ୍ତ୍ୱବିତ୍ ବିଭାଗ, ଯାହାକୁ ନେଇ ସେ ସମୟରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଶ୍ରୀଲଙ୍କାର ନରଲିଆ ପର୍ବତରେ ଥିବା ଜଙ୍ଗଲ ଭିତରୁ ଏକ ଗୁମ୍ଫାରେ ଲଙ୍କାପତି ରାବଣର ଶବ ମାଟି ତଳୁ ମିଳିଥିବା କଥା ପ୍ରତ୍ନତତ୍ତ୍ୱବିତ୍ ମାନେ ଦାବି କରିଥିଲେ। ଆଉ ଏହା ସହ ଅନେକ ଧନ ସମ୍ପତ୍ତି ମଧ୍ୟ ସେମାନେ ପାଇଥିବା କଥା ସୂଚନା ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ରାବଣଙ୍କ ଶବ ଏକ ପଥର ନିର୍ମିତ ବାକ୍ସ ମଧ୍ୟରେ ରଖାଯାଇ ମାଟି ତଳେ ପୋତା ଯାଇଥିବା କଥା ସୂଚନା ମିଳିଥିଲା। ଆଉ ଏବେ ସେହି ଗୁମ୍ଫାକୁ ଯାଇ ଲୋକମାନେ ରାବଣର ମୃତ ଶରୀରକୁ ଦର୍ଶନ କରିପାରିବେ। Report, G7 Odia.